ଲୋକସେବା ଭବନ କି ବିଭାଗୀୟ ଦପ୍ତର ନୁହେଁ। ବାବୁଙ୍କ ହାତରେ ନଥିଲା ଫାଇଲ୍, ଖାକି ହାତରେ ନଥିଲା ରୋଲ ବାଡ଼ି, ସାମ୍ବାଦିକଙ୍କ ହାତରେ ନଥିଲା କଲମ। ଧଳା କୁର୍ତ୍ତା ବଦଳରେ ସ୍ପୋର୍ଟସ ଲୁକରେ ଥିଲେ ନେତା। ଗ୍ରାଉଣ୍ଡରେ ସଭିଏଁ ଥିଲେ ଖେଳୁଆଡ଼ ମୁଡ୍ରେ। ନା ଥିଲା ରାଜନୈତିକ ଚର୍ଚ୍ଚା, ଅବସର ଥିଲା ଫିଟ୍ ପାଇଁ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଖେଳ ପଡ଼ିଆରେ ମୁହାଁମୁହିଁ ହୋଇଥିଲେ ନେତା, ସାମ୍ବାଦିକ, ପ୍ରଶାସକ ଓ ଟାଟା ଷ୍ଟିଲ୍। ପ୍ରଥମେ ନକଆଉଟ୍ ପର୍ଯ୍ୟାୟରେ ଅଫିସର 11 ଓ ଲିଡର୍ସ 11 ମଧ୍ୟରେ ହୋଇଥିଲା ଟକ୍କର। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଓହ୍ଲାଇଥିଲା ଟିମ୍। ସେହିଭଳି ଆଇଏଫ୍ଏସ୍ ଦେବୀ ବିଶ୍ୱାଳଙ୍କ ନେତୃତ୍ୱରେ ଅଫିସର୍ସ 11 ଖେଳିଥିଲେ ମ୍ୟାଚ୍। ଦୁଇଟି ରାଉଣ୍ଡରେ ଲିଡର୍ସ 11କୁ 2-0 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଅଫିସର୍ସ 11। ଡିଏଫ୍ଓ ଅନୁରାଗ ମିଶ୍ର ଦୁଇଟି ଗୋଲ ମାରିଥିଲେ।
ମୁଁ ଧନ୍ୟବାଦ ଦେବି ଆମର ଏମ୍ଏଲ୍ଏ 11କୁ। ଆକ୍ଚୁଆଲି ବିନା ପ୍ରାକ୍ଟିସରେ, ଯେହେତୁ ସେମାନେ ବର୍ତ୍ତମାନ କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି, ଆସେମ୍ବଲି ଚାଲିଛି, ପ୍ରାକ୍ଟିସ୍ କରିନଥିଲେ, କିନ୍ତୁ ଏତେ ଭଲ ଖେଳିବେ ବୋଲି ଆଶା ନଥିଲା। ତାପରେ ଆମର ବି ବହୁତ ଭଲ ପ୍ଲେୟାର ଆସିପାରିନାହାନ୍ତି, କାହିଁକିନା ତାଙ୍କର ପ୍ରି ଏନଗେଜମେଣ୍ଟ ରହିଯାଉଛି। ସେ ଯାହା ହଉ, ଯେତିକି ଆସିଥିଲେ ଅତି ସୁନ୍ଦର ଖେଳ ଖେଳିଲେ।
ବିଜି ସିଡ୍ୟୁଲ୍ ଭିତରେ ସମସ୍ତେ ନିଜକୁ ଫିଜିକାଲି ଫିଟ୍ ରଖିବା ଦରକାର। ଆମେ ଯେତେ ଫିଜିକାଲି ଫିଟ୍ ରହିବା, ସେତେ ବେଟର୍ କାମ କରିପାରିବା ସୋସାଇଟି ପାଇଁ। ତେଣୁ ସମସ୍ତେ ବର୍ଷ ସାରା ଫିଜିକାଲି ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ଷରେ ଗୋଟିଏ ଦିନ ଫୁଟବଲ ଖେଳ ହେଉଛି ଏବଂ ବହୁତ ସମସ୍ତେ ଖୁସି ଅଛନ୍ତି।
ଆକ୍ଚୁଆଲି ଯେତେବେଳେ ଆମେ ଡିଷ୍ଟ୍ରିକ୍ଟରେ ରହୁଛୁ, ହେଡ଼କ୍ୱାର୍ଟରରେ ବହୁତ ବିଜି ଲାଇଫ୍ ରହୁଛି, ମାନେ କେତେବେଳେ ବି କ'ଣ କାମ ଆସୁଛି। କିନ୍ତୁ ଏମିତି ଗୋଟେ ବ୍ରେକ୍ ମିଳିଲେ ଅନ୍ୟ କଲିଗ୍ମାନଙ୍କୁ ଦେଖା କରିବାକୁ ମିଳୁଛି, ସିନିୟରମାନଙ୍କୁ ଦେଖା କରିବାକୁ ମିଳୁଛି, ଏଇଟା ଗୋଟେ ଭଲ ରିଫ୍ରେଶମେଣ୍ଟ। ସେତେବେଳର ସବୁ ନଥିଲା। ବହୁତ ଦିନ ପରେ ଓଡ଼ିଶା ଫୁଟବଲ ଏକାଡେମୀ ଦେଖିକି ମୋତେ ବହୁତ ଭଲ ଲାଗୁଛି।
ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମିଡିଆ 11 ଓ ଟାଟା ଷ୍ଟିଲ୍। କଳିଙ୍ଗ ଟିଭି ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଫୁଲ୍ ଦମ୍ରେ ଓହ୍ଲାଇଥିବା ବେଳେ ରାଜୀବ ସେଠଙ୍କ ଲିଡ୍ରେ ମ୍ୟାଚ୍ ଖେଳିଥିଲା ଟାଟା ଷ୍ଟିଲ୍ ଟିମ୍। ମିଡିଆ 11କୁ 4-1 ଗୋଲରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଥିଲା। ସେହିଭଳି ଫାଇନାଲ ମ୍ୟାଚ୍ରେ ଟାଟା ଷ୍ଟିଲ୍ ଓ ଅଫିସର୍ସ 11 ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଅଫିସର 11କୁ 2-1 ଗୋଲରେ ପରାସ୍ତ କରି ଟାଇଟଲ ହାତେଇଥିଲା ଟାଟା ଷ୍ଟିଲ୍। ରନର୍ସ ଅପ୍ ହୋଇଥିଲା ଅଫିସର 11। ଆଇପିଏସ୍ ଅମିତାଭ ଠାକୁର, ଆଇଏଫ୍ଏସ୍ ରାମାସ୍ୱାମୀ ଓ ଟାଟା ଷ୍ଟିଲ୍ର Debashish Nayak man of the match ହୋଇଥିଲେ। ଓଇଆର୍ସି ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କୁ ବେଷ୍ଟ ଅଲରାଉଣ୍ଡର, ହାଇଏଷ୍ଟ ସ୍କୋରର ଭାବେ କଳାହାଣ୍ଡି ଡିଏଫ୍ଓ ଅନୁରାଗ ମିଶ୍ର, ବେଷ୍ଟ ଡିଫେଣ୍ଡର ଭାବେ Rajiv Seth, best half IS Shashwat Mishra, best goalkeeper ବିଧାୟକ Jagannath Nayak, discipline team media 11, fair play ଭାବେ ଲିଡର୍ସ 11କୁ ଟ୍ରଫି ପ୍ରଦାନ କରାଯାଇଛି।
ଗୋଟେ ଆଟମୋସ୍ଫିୟର, ସମସ୍ତେ ଏକ ହେଇ ଗୋଟେ ମୌଜ ମଜଲିସରେ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିବା ଭିତରେ ସମସ୍ତଙ୍କର ଗୋଟେ ଭଲ ସମ୍ପର୍କ ରହୁ, ସେଇଭଳି ଭାବରେ ଗୋଟେ ଖେଳ ସବୁ ବର୍ଷ କ୍ରିକେଟ ଗୋଟେ, ଫୁଟବଲ ଗୋଟେ ଟାଟା ଷ୍ଟିଲ୍ ଅର୍ଗାନାଇଜ କରେ।
बहुत ही अच्छा माहौल है। इनफैक्ट कल हम लोग टॉस के लिए भी मिले थे। एक अच्छा प्रैक्टिस है, ये काफ़ी दिनों से चल रहा है और जिस तरीके से आज का मौसम है, एक्सपेक्ट नहीं किया गया था। लोग सोच रहे थे कि आज बारिश होगी, थंडरस्टॉर्म भी होगा, बट गुड लक कि हम लोग ये करना चाहते थे और अच्छे से हो रहा है।
ଆଜିର ମ୍ୟାଚ୍ରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୋଭିଡ ପରଠାରୁ 3 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଥିବାରୁ ଟୁର୍ଣ୍ଣାମେଣ୍ଟ ଶେଷରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ ସଭିଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।